ମାମା ଲୋ, ମୁଁ ରିଷିକି ଭୁଲି ପାରୁନି ଲୋ। ଆଉ ମୁଁ ବୁଝିପାରୁନି ପ୍ରକୃତରେ ସେ ମତେ ଭୁଲିଗଲେ ନା କିଏ ମାୟା କରି ତାଙ୍କୁ ଭୁଲେଇ ଦେଲା।
ନାଇଁ ରେ ମା, ତୁ ମନ ଉଣା କରନି, ମନକୁ ବୁଝେଇ ଦେ। ତୋ ମାମା ସବୁବେଳେ ତୋ ପାଖେ ପାଖେ ଅଛି।
ମାମା।
ହଁ ରେ ମା, ତୁ ଭଲରେ ରହିବୁ, ଖୁସିରେ ରହିବୁ, ତୁ ଖୁସିରେ ରହିବୁ।
ମାମା। ଏ ମାମା।
ଠାରୁ ତୁ ମୋର ଆହୁରି ନିଜର, ମୋ ଠାରୁ ତୁ ମୋର
ଋଷି।
ଆହୁରି ନିଜର।
ଏ ଭାଇ, ଆଇଲୋ, ମୁଁ ରିଷିକି ଭୁଲି ପାରୁନି ଲୋ। ଆଉ ମୁଁ ବୁଝିପାରୁନି ପ୍ରକୃତରେ ସେ ମତେ ଭୁଲିଗଲେ ନା କିଏ ମାୟା କରି ତାଙ୍କୁ ଭୁଲେଇ ଦେଲା, ବୁଝିପାରୁନି।
କେହି ଜଣେ ମାୟା କରି ତୋ ପ୍ରେମକୁ ଭୁଲି ଦେଇଥିଲା ଚିତା।
କହ ଭାଇ କହ, କିଏ ସେ ମାୟାବିନୀ ଯିଏ ମୋ ପ୍ରେମ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ନେଇଛି? ଭାଇ, ମୁଁ ତାକୁ ଜମାରୁ ଛାଡ଼ିବିନି, ମାରିଦେବି ମୁଁ ତାକୁ।
ପାରିବୁନି, ପାରିବୁନି, କିଛି କରିପାରିବୁନି ତୁ।
ଭାଇ।
କାହିଁକି ନା ତୁ ପୁଣି ତାରି ମାୟାରେ ପଡି ତୋ ଜୀବନ ଦେବା ପାଇଁ ଯାଉଛୁ।
ମତେ ଖାଲି ତା ନାଁଟା ଥରେ କହ, ମୁଁ ତାକୁ ଛାଡ଼ିବିନି, ସତ କହୁଛି ଭାଇ, ମୁଁ ତ ମାରିଦେବି।
ସିଏ ଆଉ କେହି ନୁହେଁ, ସିଏ ହଉଛି ଆମରି ମାମା। ସେଦିନ ଋଷି ପାଖରେ ଯୋଉ ମହିଳା ଜଣକ ମୁହଁ ଲୁଚେଇ ଛିଡାଇଥିଲେ, ଆଉ କେହି ନୁହେଁ, ଆମରି ମାମା।
ଏ ଭାଇ, ଭାଇ, ମୁଁ ଏବେ ଯିବି ମୋ ଋଷି ପାଖକୁ, ମୁଁ ଏଇ ମୁହୂର୍ତ୍ତରେ ଯିବି, ସବୁ ସତ କଥା ମୁଁ କହିଦେବି। ମୁଁ ଯିବି, ମୁଁ ଏବେ ଯିବି।
କିଛି ଲାଭ ହବନି ନା, କାହିଁକି ନା ଋଷି ତା ପ୍ରେମକୁ ବଦଳ କରିସାରିଛି। ମାର ମାତୃତ୍ୱ ପାଇବା ପାଇଁ ପ୍ରେମିକାର ପ୍ରେମକୁ ବଦଳ କରିସାରିଛି। ଚିତା, ତୁ ଗୋଟେ କାମ କର, ଭୁଲିଯା, ଭୁଲିଯା ତୁ ଋଷିକି, ଋଷିକି ଭୁଲି ଯାଇ ତୁ ଋଷିକୁ ବାହା ପଡ଼। ମାମାର ଋଣ ସୁଝିବାର ଅଛି ନା, ବାହା ପଡ଼। ମୁଁ ଜାଣିଛି ତୁ ସେଠି ଗଲେ ଦୁଃଖରେ ରହିବୁ। ତୋର ଏଇ ଦୁଃଖିଲା ମୁହଁଟାକୁ ଦେଖିପାରିବିନି ବୋଲି ତ ଏଇ ଦେଖ ମଦ ପିଇବା ଆରମ୍ଭ କରିଦେଇଛି। ବାସ୍, ମଦ ପିଇ ପିଇ ତ ଦୁଃଖିଲା ମୁହଁଟାକୁ ଭୁଲିଯିବି ଲୋ।
ଭାଇ, ଗୋଟେ ଝିଅ ଯେତେବେଳେ ବିବାହ ଯୋଗ୍ୟ ହେଇଯାଏ, ତା ବାପା ଭାଇମାନେ ତା ପାଇଁ ବର ଖୋଜିବାକୁ ଯାଆନ୍ତି, ଯାଆନ୍ତି ନା? ସେମାନେ ବର ଖୋଜି ଚାଲନ୍ତି, ତାଙ୍କ ଝିଅଟା କେମିତି ଭଲରେ ରହିବ, ଖୁସିରେ ରହିବ, ସୁଖରେ ରହିବ।